ଭାରତୀୟ ଷ୍ଟେଟ ବ୍ୟାଙ୍କ ତରଫରୁ ମାଲକାନଗିରି ମହାବିଦ୍ୟାଳୟର ସଭାଗୃହରେ ମହିଳାମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ସମ୍ବନ୍ଧୀୟ ବିଷୟରେ ଏକ ସଚେତନତା ସହ ସ୍ୱଚ୍ଛ କିଟ୍ ବଣ୍ଟନ କରାଯାଇଛି। ଏହି ସଭାରେ ଜିଲ୍ଲା ଯୁବ ରେଡକ୍ରସର ଆବାହକ ତଥା ସମ୍ପାଦକ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ରୂପରେ ଭାରତୀୟ ଷ୍ଟେଟ ବ୍ୟାଙ୍କର ମୁଖ୍ୟ ପରିଚାଳକ ଦେବଦତ୍ତ ସେଠୀ ଯୋଗଦାନ କରି ଭାରତୀୟ ଗ୍ରାହକ ସାମାଜିକ ମୂଲ୍ୟବୋଧ ଉପରେ ଆଲୋକପାତ କରି ଷ୍ଟେଟ ବ୍ୟାଙ୍କ ତରଫରୁ ଛାତ୍ରଛାତ୍ରୀମାନଙ୍କୁ 200 ସ୍ୱଚ୍ଛତା କିଟ୍ ବଣ୍ଟନ କରାଯାଇଛି। ଏହି ସଭାରେ ମୁଖ୍ୟ ବକ୍ତା ରୂପରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଲିଙ୍ଗରାଜ ମିଶ୍ର ଯୋଗଦାନ କରି ଛାତ୍ରଛାତ୍ରୀମାନେ କିପରି ସୁରକ୍ଷିତ ରହି ସମାଜର ମଙ୍ଗଳ ସାଧନ କରିପାରିବେ, ସେ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଇନ୍ଦିରା ପ୍ରଧାନ, ପ୍ରୋଗ୍ରାମ ଅଧିକାରୀ, ଜିଲ୍ଲା ସାମାଜିକ ମଙ୍ଗଳ କାର୍ଯ୍ୟାଳୟର ଯୋଗଦାନ କରି ଛାତ୍ରଛାତ୍ରୀମାନେ ସରକାରଙ୍କ ତରଫରୁ ଦିଆଯାଉଥିବା ଯୋଜନା ସମ୍ପର୍କରେ ବୁଝାଇଥିଲେ। ଅତ୍ୟ ଅବସରରେ ନମିତା ଦଣ୍ଡସେନା, ମହାବିଦ୍ୟାଳୟର ପୂର୍ବତନ ଇତିହାସ ଅଧ୍ୟାପିକା ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ସଭାରେ ଲିପ୍ସାରାଣୀ ନାୟକ, ଆରତୀ ଲଗୁନ, ସୀତାଂଶୁ ମାଲିନୀ ପରିଡ଼ା, ଦୀପ୍ତିରେଖା ମିଶ୍ର, ଲକ୍ଷ୍ମୀ କୁଜୁର, ସବିତା ମୁଦୁଲି, ସ୍ନିଗ୍ଧା ସର୍ଦ୍ଦାର ଉପସ୍ଥିତ ରହିଥିଲେ। ଏହି ସଭାରେ ଛାତ୍ରୀ ଶ୍ରେୟାଶ୍ରୀ ବାରିକ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ସଭାଟିକୁ ସଫଳ କରାଇବା ପାଇଁ ଏନ୍ସିସି ଅଧିକାରୀ ସୁଶାନ୍ତ ମାଝୀ ସହଯୋଗ କରିଥିଲେ। ସଭା ଶେଷରେ ଜାତୀୟ ସେବା ସଂସ୍ଥା ଯୋଜନା ଅଧିକାରୀ ପ୍ରେମରେଖା ଭତ୍ରା ଧନ୍ୟବାଦ ଅର୍ପଣ କରିଥିଲେ। ମାଲକାନଗିରିରୁ ପବିତ୍ର ବିଶ୍ୱାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।